ନମସ୍କାର, ମୁଁ ଶେଷଦେବ ପ୍ରଧାନୀ ଆଉ ଆପଣମାନେ ଦେଖୁଛନ୍ତି ମଦର ଟେରେସା ସୁପର ପାୱାର। ମଦର ଟେରେସା ସେବା ସଂଗଠନ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଥିବାର କିଛି ଝଲକ। ମଦର ଟେରେସା ସଂଗଠନ ଦ୍ୱାରା ବିଶ୍ୱ କଲ୍ୟାଣ ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଆପଣମାନେ ଦେଖୁଥିବା ଦୃଶ୍ୟ କୌଣସି ପର୍ବପର୍ବାଣୀର ନୁହେଁ। ଏ ହେଉଛି ଛୋଟ ଛୋଟ ଗାଁରୁ ବିଶ୍ୱ କଲ୍ୟାଣ ପାଇଁ ବଟବୃକ୍ଷରୋପଣ ଅଭିଯାନର କିଛି ଦୃଶ୍ୟ। ଲୋକେ ହାତରେ ଚାରାକୁ ଧରି ଖୋଲ କୀର୍ତ୍ତନ କରି, ବନ୍ଦାପଣା କରି ବଟବୃକ୍ଷ ଓ ଅନ୍ୟାନ୍ୟ ବୃକ୍ଷରୋପଣ କରୁଛନ୍ତି। ଗାଁରେ ଗଛ ଗୁଡ଼ାକ ଦଣ୍ଡାୟମାନ ହେବ, ସୁନ୍ଦର ଶୋଭାରାଜିରେ ବିରାଜମାନ ହେବ, ଲୋକେ ଶୁଦ୍ଧ ବାୟୁ ପାଇବେ, ଗଛ ଛାଇ ତଲେ ବସିବେ, ଦୁଃଖ ସୁଖ ହେବେ, କେତେ ଆନନ୍ଦରେ ଭରିଯିବ ସବୁଜିମା। ଏହି ସ୍ୱପ୍ନ ନେଇ ମଦର ଟେରେସା ସେବା ସଂଗଠନ ଜାନୁଆରୀ 1 ତାରିଖରୁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ନୂଆଗାଁ, ଟିକରାପଡ଼ା, ଜଟଗଡ଼, କୁରେଶ୍ୱର, ଜଡ଼ାମୁଣ୍ଡା, ତରବୋଡ଼, କାଣ୍ଡେତରା ପଞ୍ଚାୟତର 21ଟି ଗାଁରେ ବୃକ୍ଷରୋପଣ କରିଛି। ଆଗକୁ 10,000 ବରଗଛ ସହ 40,000 ଔଷଧୀୟ ଗଛ ରୋପଣ କରିବ ବୋଲି ସଂଗଠନ ସମ୍ପାଦକ କହିଥିବା ବେଳେ ଏହାକୁ ଜିଲ୍ଲାବ୍ୟାପୀ ତଥା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଟବୃକ୍ଷ ଅଭିଯାନ କରିବ। ଲୋକେ ଶୁଦ୍ଧ ବାୟୁ ପାଇପାରିବେ ଓ ପୃଥିବୀ ପୃଷ୍ଠ ସୁନ୍ଦର ଶୋଭାରାଜିରେ ଶୋଭା ପାଇବ। ସଂଗଠନ ଏପରି କାର୍ଯ୍ୟକ୍ରମକୁ ବିଭିନ୍ନ ସଂଗଠନ ଓ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ନମସ୍କାର। ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ। ଆମେ ଆପଣମାନଙ୍କ ଠାରେ ଓଡ଼ିଶାର କଳା ସଂସ୍କୃତିକେ ନେଇକରି ନୂଆ ନୂଆ କାର୍ଯ୍ୟକ୍ରମ ମାନ ଦେଖାମୁ। ଆପଣମାନେ ଭଲ ପାଇବା ଦେଲେ ଆମେ ଆଗକେ ବଢ଼ମୁ ବୋଲି ଆଶା କରିଛୁ। ଜୁହାର।